ଭିତରେ ଆମେରିକାର ବଡ଼ ଚାଲ। କଲ୍ କରି ମୋଦିଙ୍କୁ କହିଲେ ଏହି ବଡ଼ କଥା। ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଟ୍ରମ୍ପ। କହିଲେ, ଭାରତ ଚାହିଁଲେ ବନ୍ଦ ହେବ ଯୁଦ୍ଧ। ହଁ ଆଜ୍ଞା, ଯୁଦ୍ଧ ସମୟରେ ଭାରତ ସହ ସମ୍ପର୍କ ଅଧିକ ବଢ଼ାଇଛି ଏବେ ଆମେରିକା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛି ଭୁରି ଭୁରି ପ୍ରଶଂସା। ମୋଦି ଥିଲେ ସବୁ ସମାଧାନ ହୋଇଯିବ। ଏମିତିକି ମୋଦିଙ୍କୁ ନେଇ ଏ ଯୁଦ୍ଧ ବନ୍ଦ ହୋଇପାରେ ବୋଲି ବି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲ୍ କରି ଏମିତି କିଛି କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ଏବେ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। ଭାରତ ସହ ଆମେରିକାର ଥିବା ସମ୍ପର୍କ ଏବେ ଆହୁରି ଆଗକୁ ବଢିଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଯେଭଳି ଭାବରେ ଭାରତ ଇରାନ ସହ ସମ୍ପର୍କ ଭଲ ରହିଥିଲା, ଅନ୍ୟ କୌଣସି ତେଲ ଜାହାଜ ଇରାନ ଛାଡ଼ି ନଥିବା ବେଳେ କେବଳ ଭାରତର ତେଲ ଜାହାଜକୁ ହିଁ ଛାଡ଼ିଥିଲା ଇରାନ। ଆଉ 28 ଦିନର ଏହି ଘମାଘୋଟ ଯୁଦ୍ଧ ଭିତରେ ସମାଧାନର ବାଟ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି। ଭାରତ ଚାହିଁଲେ ହିଁ ଏହି ଯୁଦ୍ଧ ବନ୍ଦ ହୋଇଯିବ ବୋଲି କହିଛନ୍ତି ଟ୍ରମ୍ପ। ତେବେ ଇରାନ ସହିତ ଭୀଷଣ ଯୁଦ୍ଧ ଚାଲିଥିବା ସମୟରେ ଏଭଳି କିଛି ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେକୌଣସି ସମସ୍ୟାର ସମାଧାନ କରିପାରିବେ। ତେବେ ଟ୍ରମ୍ପ ଏହା କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ତାହା ସ୍ପଷ୍ଟ କରିନାହାନ୍ତି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ତୈଳ ସଙ୍କଟ ଦେଖା ଦେଇଥିବା ବେଳେ ଏହାର ମୁକାବିଲା ପ୍ରସଙ୍ଗରେ କହିଥାଇ ପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଭାରତ ସ୍ଥିତ ଆମେରିକା ଦୂତାବାସ ଟ୍ରମ୍ପଙ୍କ ବାର୍ତ୍ତା ଜାରି କରିଥିବା ବେଳେ ଏଥିରେ କୁହାଯାଇଛି ଯେ ଭାରତ ସହିତ ଆମର ପୁରୁଣା ସମ୍ପର୍କ ରହିଛି, ଆହୁରି ପ୍ରଗାଢ଼ ହେବ ବୋଲି ଟ୍ରମ୍ପ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏଥିରେ ଟ୍ରମ୍ପ ଫୋନ କଲ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଆଉ ଯୁଦ୍ଧ ବନ୍ଦ କରିବାକୁ କହିଥିବାର ନେଇ ଏବେ ଚର୍ଚ୍ଚା ବି ଜୋର ଧରିଛି। କାରଣ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ସହ ପ୍ରଥମେ କଥା ହୋଇଥିଲେ। ଭାରତ ଶାନ୍ତି ପ୍ରତିଷ୍ଠା ପକ୍ଷରେ ଅଛି ଓ ବିଶ୍ୱ ପାଇଁ ଏହା ଜରୁରୀ ବୋଲି ମୋଦି କହିଥିଲେ। ସେହିପରି ହରମୁଜ ପ୍ରଣାଳୀ ଖୋଲା ରଖାଯିବା ଉପରେ ମୋଦି ବି ଗୁରୁତ୍ୱ ଦେଇଥିଲେ। ସମସ୍ତ ଦେଶ ସହିତ ଆଲୋଚନା କରିବା ପରେ ଯୁଦ୍ଧ ଭିତରେ ସମସ୍ତ ଦେଶ ସହିତ ବି ଆଲୋଚନାରେ ରହିଥିଲା ଭାରତ। କାରଣ ଭାରତ ସହ ମିତ୍ରତା ରହିଥିଲା ଇରାନର। ଅନ୍ୟ କୌଣସି ଜାହାଜ ହରମୁଜ ଦେଇ ପାର ହେଉନଥିବା ବେଳେ ଭାରତ ଜାହାଜକୁ କିନ୍ତୁ ସୁରକ୍ଷିତ ଭାବେ ଛାଡ଼ିଥିଲା ଇରାନ। ଆଉ ଆମେରିକା ଇସ୍ରାଏଲର ଜାହାଜ ଦେଖିବା ମାତ୍ରେ ମିସାଇଲ ମାଡ଼ କରି ଧ୍ୱଂସ କରି ପକାଇଥିଲା। ସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରି ଟ୍ରମ୍ପଙ୍କର କଥା ହେବା ଏବେ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରମ୍ପ କେଉଁ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ବି ଜୋର ଧରିଛି। Bureau report, Odisha Bhaskar.